3 ମାସ ହେଲାଣି ଦରମା ମିଳିନି, ଏଣୁ ମୂଲ ଲାଗିଯିବି, ଆଉ ଏଥିପାଇଁ ଛୁଟି ଦରଖାସ୍ତ। ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖି ଏଭଳି ଆବେଦନ କରିଛନ୍ତି ଜଣେ ସହକାରୀ ଶିକ୍ଷକ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ବନ୍ଧନବାହାଲ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପ୍ରଭୁଦତ୍ତ ସାହୁଙ୍କୁ ଦୀର୍ଘ 3 ମାସ ହେଲାଣି ଦରମା ମିଳିନଥିବାରୁ ସେ ଏଭଳି ଦରଖାସ୍ତ ଲେଖିଛନ୍ତି। ଆଉ ଏଥିରେ ସେ ଦର୍ଶାଇଛନ୍ତି ଯେ ଦରମା ମିଳୁନଥିବାରୁ ସେ ଆର୍ଥିକ ସମସ୍ୟାର ସାମ୍ନା କରୁଛନ୍ତି। ଏଣୁ ଆସନ୍ତାକାଲି ସେ ମଜୁରୀ କରିଯିବାକୁ ମନସ୍ଥ କରିଥିବା ସେ ଉଲ୍ଲେଖ ବି କରିଛନ୍ତି ଦରଖାସ୍ତରେ। ରୋଚକ କଥା ହେଉଛି ଯେ ସ୍କୁଲର ପ୍ରଧାନ ଶିକ୍ଷକ ଛୁଟିକୁ ମଞ୍ଜୁର ମଧ୍ୟ କରିଛନ୍ତି। ତ କାହିଁକି ସମ୍ପୃକ୍ତ ଶିକ୍ଷକଙ୍କର ଦରମା ବନ୍ଦ ଅଛି ସେ ନେଇ ସୂଚନା ନାହିଁ। ଆଉ ଅନ୍ୟପଟେ ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିମ୍ବା ବିଇଓଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତ ସହଯୋଗୀ ଘଟେଶ୍ୱର ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବଲାଙ୍ଗୀରରୁ। ବିସ୍ତୃତ ଭାବରେ ଘଟେଶ୍ୱର ଟିକେ ବୁଝିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ପ୍ରକୃତରେ ମାମଲା କଣ? ଯଦି ସେମିତି କିଛି ହେଇନି, ତାଙ୍କର ଦରମା କାହିଁକି ବନ୍ଦ ରଖାଯାଇଛି? ଏମିତି ପରିସ୍ଥିତି କାହିଁକି ଆସିଲା ଯୋଉଠି ସେ ଲେଖିବା ପାଇଁ ବାଧ୍ୟ ହେଲେ ଯେ ମତେ ଛୁଟି ଦିଅନ୍ତୁ, ମୁଁ ଯାଇ ମୂଲ ଲାଗିବି?
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ଆମେ ସେଇ ସ୍କୁଲରେ ହିଁ ଅଛୁ, ବାନ୍ଧନ ବାହାଲ ପ୍ରାଥମିକ ବିଦ୍ୟାଳୟରେ। ଆମ ସହିତ ସହକାରୀ ଶିକ୍ଷକ ପ୍ରଭୁଦତ୍ତ ସାହୁ ମଧ୍ୟ ଅଛନ୍ତି, ତା ସହିତ ଯିଏ ଛୁଟି ମଞ୍ଜୁରୀ କରିଛନ୍ତି ପ୍ରଧାନ ଶିକ୍ଷକ ମଧ୍ୟ ଅଛନ୍ତି। ତ ତାଙ୍କ କହିବା କଥା ଯେ କେବଳ ତାଙ୍କର ଜଣକର ନୁହେଁ, ପୁଇଁତଲା ବ୍ଲକର 70ରୁ ଅଧିକ ଯୋଉ ଶିକ୍ଷକ ରହିଛନ୍ତି, ସହକାରୀ ଶିକ୍ଷକ ଏକ୍ସ କ୍ୟାଡର, ସେମାନଙ୍କ 3 ମାସର ଦରମା ବନ୍ଦ ଅଛି। ବିଇଓଙ୍କ ଅବହେଳା ଯୋଗୁଁ ଏପରି ହୋଇଥିବା ଯାହା ମଧ୍ୟ ଅଭିଯୋଗ କରୁଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ ଛୁଟି ଦରଖାସ୍ତ ଦେଇଛନ୍ତି ଯେ ଆପଣ ମଜୁରୀ କରିବାକୁ ଯିବେ, କଣ ପାଇଁ ଏ ପରିସ୍ଥିତି ଉପୁଜିଲା?
ସାର୍, ଦୀର୍ଘ 3 ମାସ ହେଲାନ ଆମର ଦରମା ନାଇଁ ମିଲବାର, ଯାର ଫଳରେ ଆମେ ଫାଇନାନ୍ସିଆଲି ଡିପ୍ରେସ ହେଇକରି ବାଧ୍ୟ ହେଇକରି ମଜୁରୀ କରି ଯିବାର ଲାଗି ମୁଇଁ ଚାହୁଁଛେ ସାର୍।
କଣ ପାଇଁ ଦରମା ବନ୍ଦ ଅଛି 3 ମାସ ହେଲା?
ସାର୍, ଆମରଟା ଡିଜିଗଭର ଦରମା ହେସି ଆଜ୍ଞା। ଡିସେମ୍ବର 27 ତାରିଖରେ ଫଣ୍ଡ ଏଲୋକେସନ ହେଇଥିଲା ସାର୍। 27ରୁ ଡିସେମ୍ବର 27 ତାରିଖ ତ ଏଲୋକେସନ ହେଲା, ଡିସେମ୍ବର 31 ମିଡ ନାଇଟ୍ରେ ଡିଲିମିଟେଡ୍ ହେଇଗଲା ସେଟା ସାର୍, ଯାର ଫଳରେ ସାର୍, ବିଇଓ ସାର୍ଙ୍କର ଅବହେଳା।
କଣ ପାଇଁ, କାହାର ଅବହେଳା ପାଇଁ?
ସେ ତ 5 ଦିନ ସମୟ ପାଇଥିଲେ ଆକାଉଣ୍ଟାଣ୍ଟ କେ କହିକିରି, ସେ ଟାଇମରେ ସେମାନେ ଷ୍ଟ୍ରାଇକରେ ବି ନାଇଁ ଥାଇ ସେମାନେ।
ପୁଇଁତଲା ବିଇଓଙ୍କୁ ଆପଣ ଭେଟିଥିଲେ କି, ଯୋଉ 70ରୁ ଅଧିକ ଅଛନ୍ତି ଆପଣ ଦରମା ପାଇନାହାନ୍ତି?
ଅନେକ ଥର ଭେଟିଛୁ ସାର୍, ଅନେକ ଥର ଭେଟିଛୁ। ସେମାନେ କହିଲେ ଆକାଉଣ୍ଟାଣ୍ଟ ମାନେ ଛୁଟିରେ ଅଛନ୍ତି, କିନ୍ତୁ ଆକାଉଣ୍ଟାଣ୍ଟ ଯଦି ବି 5 ଦିନ ସମୟ ପାଇଥିଲେ ସେ ତ ଡିସେମ୍ବରର ଦରମା ଆମର କରିପାରିଥିତେ, କିନ୍ତୁ
ମଜୁରୀ କରିବେ କୋଉଠିକୁ ଯିବେ ମଜୁରୀ କରିବେ ଆପଣ?
ମୋର ଗୋଟେ ଆମର ପାଖରେ ଗୋଟେ ପନିପରିବା ଚାଷ ଜମିନ ଜଣଙ୍କର ଅଛି, ତାଙ୍କର ସେଠାନେ କର୍ମା ଆଜ୍ଞା। ଏଇଟା ତ ଚୋରି କାମ ନାହିଁ ସେ।
ଯେ ଆପଣଙ୍କର ଆର୍ଥିକ ସ୍ଥିତି?
ଆର୍ଥିକ ସ୍ଥିତି କାଣା ହେଇଥିବା ସେଟା ଆପଣ ଜାଣିପାରିବେ ସାର୍। ମୁଇଁ ଯଦି ମଜୁରୀ, ମୁଇଁ ଶିକ୍ଷାଦାନ କରବାର ମଣିଷ, ଯଦି ମୁଇଁ ମଜୁରୀ କରିଗଲି ବୋଲେ ଆପଣ ଜାଣିଥିବେ ମୋର ଆର୍ଥିକ ଅବସ୍ଥା କେନ୍ତା ଥିବା ଯେ।
ସୁନନ୍ଦ, ଦେଖନ୍ତୁ, ଇଏ ଜଣେ ଦିବ୍ୟାଙ୍ଗ ଶିକ୍ଷକ, ଗାଁ ଲୋକେ ଯାହା କହୁଛନ୍ତି ଜଣେ ଆଦର୍ଶ ଶିକ୍ଷକ, କିନ୍ତୁ ଯେତେବେଳେ ପେଟ ପାଇଁ ସେ ମଜୁରୀ କରିବା ପାଇଁ ଛୁଟି ଦରଖାସ୍ତ ଦେଇଛନ୍ତି। ପ୍ରଧାନ ଶିକ୍ଷକ ଆମ ସହିତ ଅଛନ୍ତି। ଆଜ୍ଞା, କେବେ ଛୁଟି ପାଇଁ ଦରଖାସ୍ତ ଦେଲେ, ଆପଣ ମଞ୍ଜୁରୀ କରିଛନ୍ତି?
ସାର୍, ଆଜି ସେ ଆବେଦନ କରିଛନ୍ ଆଉ ଆସନ୍ତାକାଲି ସେ ଛୁଟିରେ ରହିବେ ସାର୍।
କଣ ଲେଖା ହେଇଛି?
ସେଥିରେ ମୁଁ ମଜୁରୀ କରିବା ପାଇଁ ଲେଖିଛନ୍ତି ସାର୍।
ଯୋଉ ଶିକ୍ଷକ ଯୋଉ ଲେଖିଲେ ଛୁଟିଟା, ଆପଣ ଉପର ଅଧିକାରୀଙ୍କୁ ଜଣେଇଛନ୍ତି?
ନାଇଁ, ଜଣେଇନି ସାର୍। ହେଡମାଷ୍ଟର ମାନେ ନେଲେ, ସିଏଲଟା ନେଲେ ଆମର ବିଓକୁ ଜଣାଯାଏ, ଆଉ ଆସିଷ୍ଟାଣ୍ଟ ଟିଚରଟା ନେଲେ ସାର୍ ଅଫିସରେ ସେଟା ରଖାଯାଏ ଫାଇଲ।
3 ମାସ ହେଲା ଦରମା ପାଇନାହାନ୍ତି ଇଏ?
ଆଜ୍ଞା, ପାଇନି ବୋଲି କହୁଛନ୍ତି ସାର୍।
ଶୁଣୁଥିଲେ, ପ୍ରଧାନ ଶିକ୍ଷକ ମଧ୍ୟ କହୁଛନ୍ତି ଯେହେତୁ ଇଏ ଛୁଟି ଦରଖାସ୍ତ ଦେବା ପରେ ଛୁଟିକୁ ମଞ୍ଜୁର କରାଯାଇଛି। ଆପଣ ଏଇ ଯୋଉ ଗୋଟିଏ ଦିନ ପାଇଁ ଛୁଟି ନେଇଛନ୍ତି, ଗୋଟିଏ ଦିନ ମଜୁରୀ କରିଦେଲେ ପରିବାର ପରିପୋଷଣ ହେଇଯିବ ନା କଣ?
ହେଇପାରିବନି ସାର୍, କିନ୍ତୁ ଆଗକୁ ଆହୁରି ନେବି ସାର୍। ମୁଁ 15 ଦିନ ନେଇପାରମି ସାର୍ ଇୟରଲି ହେଲା। ତ ବର୍ତ୍ତମାନ 1 ଟଙ୍କା ପକେଟରେ ନାହିଁ ସାର୍। ସ୍କୁଲ କେ ଆସବାର ଲାଗି ବି ପଇସା 5-10 ଟଙ୍କା ନେଇ। 3 ମାସ ଯେତେବେଳେ ହେଇଗଲା।
କେତେ ଜଣ ପରିବାର ଅଛନ୍ତି?
ଏଇଟା 5 ଜଣ ଅଛନ୍ ଆଜ୍ଞା।
ଲୋନ ଟଙ୍କା କିଛି ଅଛି?
ଲୋନ ଟଙ୍କା ଆଜ୍ଞା EMI କଟୁଛେ, ପ୍ରତି ମାସ 8,000 ଲେଖାନ୍ କରସି। ତ କଥା ହେଲା ସାର୍, ଆମେ ଯେତେବେଳେ ଯାଇକିରି ବାରମ୍ବାର ଭେଟିଛୁଁ, ସେ ଗୋଟେ ଧମକ ଦେଲା ଭଳିଆ କହିଲେ, ଆପଣମାନେ କାହିଁ ଆଇଛନ୍, ଆପଣଙ୍କର ପେମେଣ୍ଟ।
କିଏ ଧମକ ଦେଲେ?
ବିଇଓ ଦେଲେ ଆଜ୍ଞା, ଲୋକନାଥ ସୁନା ଦେଲେ।
କଣ ବୋଲି ଧମକ ଦେଲେ?
ତମର ମାନଙ୍କର ଦରମା ପେ ହେଲ୍ଡ ଅପ୍ କରି ଦିଆଯିବା ବୋଲିକିରି କହିଲେ ସାର୍।
ଅନ୍ୟ ଶିକ୍ଷକମାନେ କିଛି ପ୍ରତିବାଦ କଲେ କି?
କିଛି ସାର୍, ଭୟରେ ରହିଯାଇଛନ୍ ସାର୍।
ଆପଣ ଡିଓଙ୍କୁ ଜଣେଇଛନ୍ତି କି, ଜିଲ୍ଲାପାଳଙ୍କୁ ଜଣେଇଛନ୍ତି କି?
ହଁ, ଡିଓ ସାର୍ଙ୍କୁ ବି ଜଣେଇଛୁ ସାର୍। ଯେତେବେଳେ ସେ ଜଏନ୍ କଲେ, ଆମର ଅନ୍ୟ ପିଲାମାନେ ଯାଇଥିଲେ ରିପ୍ରେଜେଣ୍ଟେଟିଭ ମାନେ, ସେ କହିଛନ୍ତି ସର୍ଟ ଆଉଟ୍ ହେଇଯିବା ବୋଲି କହିଛନ୍ତି, କିନ୍ତୁ ସେ କଥା ସେଟା ନାଇଁ ସେ ସାର୍, ଡିସେମ୍ବରର ଦରମାଟା ଡିଲିମିଟେଡ୍ ଯେନ୍ ହେଇଗଲା, ସେଟା ତାଙ୍କର ଡିଲେ, ସେମାନେ ନିଜେ ଡିଲେ କରିଦେଇଛନ୍ତି।
ଶୁଣୁଥିଲେ ଯେ 3 ମାସ ହେଲା ଦରମା ବନ୍ଦ ରହିଛି। ଯିଏ ବିଇଓ ରହିଛନ୍ତି ପୁଇଁତଲାର ଲୋକନାଥ ସୁନା, ତାଙ୍କ ନାଁରେ ସିଧାସଳଖ ଅଭିଯୋଗ କରାଯାଉଛି ଯେ ସେ ଧମକ ଚମକ ଦଉଛନ୍ତି ଯେତେବେଳେ ମାନେ ଅଭିଯୋଗ କରିବାକୁ ଯାଉଛନ୍ତି। 3 ମାସର ଦରମା ବନ୍ଦ ହେବା ପରେ ଏବେ ମଜୁରୀ କରିବା ପାଇଁ ଛୁଟି ଦରଖାସ୍ତ ଦେଇଛନ୍ତି ଏବଂ ତାଙ୍କର ଏଇ ଯୋଉ ଛୁଟି ଦରଖାସ୍ତ ଏବେ ଚର୍ଚ୍ଚାର ବିଷୟ ହେଇଛି।
ବିଡ଼ମ୍ବନାର ବିଷୟ ଘଟେଶ୍ୱର, ଯୋଉ କଥା ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଆମେ ଚାହିଁବୁ ଯେ ଏ ବାବଦରେ ବିଇଓ, ଡିଓ ଏବଂ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ବି ସାମ୍ନାକୁ ଆସୁ, କାରଣ ଅତ୍ୟନ୍ତ ସ୍ପର୍ଶକାତର ଏ ଘଟଣା ଯାହା ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଏ ଦରଖାସ୍ତଟି ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖବର ବି ବର୍ତ୍ତମାନ ସମୟରେ ବନିଯାଇଛି। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।